ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଇଏ ପ୍ରତିବର୍ଷ ଆମର ଗେଷ୍ଟ ଟିଚର, ଗେଷ୍ଟ ଫ୍ୟାକଲ୍ଟି ଏସବୁର ବ୍ୟବସ୍ଥା ହୁଏ। ଆଉ ଯେଉଁମାନେ କିଛି ରିଟାୟାର୍ଡ଼ ଟିଚର ବି ଆଉ କିଛି ନୂଆ ଫ୍ରେଶ୍ ପିଲା ବି ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ତାଙ୍କ ସହିତ ଏଗ୍ରିମେଣ୍ଟ ବି କରାହୁଏ। ଆଉ ଇଏ ଯେଉଁ ବ୍ୟବସ୍ଥା ଆଗ ରହିଛି, ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ।
ସାର୍, ନୂଆ ନିଯୁକ୍ତି କେବେ ହେବ, ସେ ନେଇ କିଛି ଚାଲିଛି?
ନିଶ୍ଚୟ, ଆମେ କମ୍ ଦିନରେ ଆମ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଏ କମ୍ ଦିନ ଭିତରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ସାର୍, ଚଳିତ ଶିକ୍ଷାବର୍ଷରେ କିଛି ବହି ପରିବର୍ତ୍ତନର ସେମିତି କଥା ଆସିଛି କି ଏପର୍ଯ୍ୟନ୍ତ, ଯେ କିଛି ପିଲାଙ୍କୁ କାରଣ ବହି ଏବେ ଯାଏଁ ବି ମିଳିନାହିଁ ବୋଲି ଅଭିଯୋଗ ଆସୁଛି?
ଦେଖନ୍ତୁ, କାଲି ଆମର ରିଭ୍ୟୁ ମିଟିଂ ହେଇଥିଲା ଆଉ ମୁଁ ଅଧିକାରୀମାନଙ୍କ ସହିତ, ସେକ୍ରେଟାରୀମାନଙ୍କ ସହିତ ମୁଁ କଥା ହେଇଛି। ବର୍ତ୍ତମାନ ସବୁ ଜାଗାକୁ ବହି ଯାଇଛି, ଇଏ ସେକ୍ରେଟାରୀ ମାନେ ମିଟିଂରେ କହିଛନ୍ତି। ଆମେ ଦେଖିବା, ଯଦି କୌଣସି ଜାଗାରେ ଯଦି ବହି ପହଞ୍ଚି ନଥିବ, କେଉଁ କାରଣରୁ ପହଞ୍ଚି ନାହିଁ, ତାର ବି ନିଶ୍ଚୟ ଆମେ ତର୍ଜମା କରିବୁ, ତଦନ୍ତ କରିବୁ।
ବହିର ହବାର?
ନା, ବହିର ବର୍ତ୍ତମାନକୁ କିଛି ପରିବର୍ତ୍ତନ ହେବା ନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ନିଷ୍ପତ୍ତି ଯାହା ହେବ, ସେ ଅନୁସାରେ କରାଯିବ।